କୁମାର ଭୂୟାଁ, ମୁଁ ସଂଘର କଟକ ଜିଲ୍ଲାର ଏହି ଅଭିଯାନର ଦାୟିତ୍ୱରେ ଅଛି। ବର୍ତ୍ତମାନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ 100 ବର୍ଷ ବିତି ଯାଇଛି। ଏ 100 ବର୍ଷ ପୂର୍ତ୍ତି ଅବସରରେ କଟକ ଜିଲ୍ଲାର ଆଜିର ଏ ଶୁଭ ଉଦ୍ଘାଟନ ମା କଟକ ଚଣ୍ଡୀଙ୍କ ପାଖରୁ ପୂଜା ଅର୍ଚ୍ଚନା କରାହେଇକରି କଟକ ଜିଲ୍ଲାର ସମସ୍ତ 1905ଟି ଗାଁ, ଏଠି ଯେଉଁ ପାଖାପାଖି 15 ଲକ୍ଷ ଲୋକଙ୍କୁ ସମ୍ପର୍କ କରିବା ପାଇଁ ଆମର ଆରଏସ୍ଏସ୍ର ଭାଇମାନେ ତଥା ସଂଘ ବିଚାର ପରିବାରର ସମସ୍ତ ଭାଇ ଭଉଣୀମାନଙ୍କ ମିଶିକିରି ପ୍ରାୟ 500 ଗ୍ରୁପ୍ କରାହେଇଛି, ଗଟ ବା ଟୋଲି। ତ ଏ 500 ଗ୍ରୁପ୍ର ଭାଇମାନେ ଆଜିଠାରୁ ଆରମ୍ଭ ହୋଇକରି, ଅର୍ଥାৎ 1 ତାରିଖରୁ ଆରମ୍ଭ ହୋଇକରି ଅଭିଯାନ ଏ ମାସ 30 ତାରିଖ ପର୍ଯ୍ୟନ୍ତ କଟକର ସମସ୍ତ ଗାଁ ଏବଂ ବସ୍ତି ପ୍ରତ୍ୟେକ ପରିବାରକୁ ଆମେ କାର୍ଯ୍ୟକର୍ତ୍ତାମାନେ ଯାଇ ଘର ଘର ବୁଲି ସଂଘର 100 ବର୍ଷର ଯେଉଁ ସଫଳତା, ଯେଉଁ ସମ୍ପୂର୍ଣ୍ଣ ଭାରତବର୍ଷରେ ଯେଉଁ ହିନ୍ଦୁ ସଂଗଠନ ଆମେ ତିଆରି କରିଛୁ, ସେ ବାର୍ତ୍ତା ଦେବା ପାଇଁ ଏବଂ ଆମ ସମାଜରେ ଯେଉଁ ପଞ୍ଚ ପରିବର୍ତ୍ତନ ଆବଶ୍ୟକ ଅଛି ସେ ପରିବର୍ତ୍ତନ ବିଷୟରେ ଲୋକଙ୍କୁ ଜଣାଇବା ପାଇଁ ଏବଂ ଏହି ରାଷ୍ଟ୍ର କାମରେ ସମସ୍ତର ସହଯୋଗ କରିବା ପାଇଁ ଏ ନିବେଦନ ଆମେ କରିବା ପାଇଁ ଯିବୁ। ଏ ଶୁଭ ଅବସର, ଏ ଉଦ୍ଘାଟନ ଅବସରରେ ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯେ ଓଡ଼ିଶାର ମୁଖ୍ୟ ଅଛନ୍ତି ଡକ୍ଟର ଅନିଲ କୁମାର ମିଶ୍ର ମହୋଦୟ ଉପସ୍ଥିତ ଅଛନ୍ତି ଏବଂ ମନ୍ଦିରର ପୂଜାରୀ ସେ ମଧ୍ୟ ଆମମାନଙ୍କୁ ଆଶୀର୍ବାଦ ଦେଇଛନ୍ତି। କଟକ ସହରର ବୁଦ୍ଧିଜୀବୀ ଏବଂ ଏଠି ଉପସ୍ଥିତ ଥିବା ସମସ୍ତଙ୍କୁ ମୁଁ ଧନ୍ୟବାଦ ଏବଂ ସାଧୁବାଦ ଜଣାଉଛି।
ଆଜିର ଦିନ ନିଶ୍ଚିତ ଭାବରେ ପ୍ରତ୍ୟେକ ହିନ୍ଦୁମାନଙ୍କ ପାଇଁ ଗୋଟେ ଗର୍ବର ବିଷୟ। ଆଜି ଦିନରେ ମୁଁ ତ ପିଲାବେଳୁ ବି ରାଷ୍ଟ୍ରୀୟ ସ୍ୱୟଂସେବକରେ ଥିଲି, ଆମେ ସବୁ ଶାଖା ଯାଉଥିଲୁ ପିଲାବେଳେ, ହେଲା। ତେଣୁ ଆଉ କିଛି କହିବାର ଅବକାଶ ନାହିଁ। ଏମିତି ଚାଲୁ ହିନ୍ଦୁ ରାଷ୍ଟ୍ର। ଆରଏସ୍ଏସ୍ର ମୁଖ୍ୟ ହେଲା ଯେ ସବୁ ପରିବାରକୁ, ହିନ୍ଦୁ ପରିବାରକୁ ବାନ୍ଧିକି ରଖୁ।
ଗୋଟେ ଏମିତି କିଛି ବାର୍ତ୍ତା ରଖନ୍ତୁ, ରାଜ୍ୟବାସୀ ଖୁସି ହେବେ।
ରାଜ୍ୟବାସୀ ପାଇଁ କିଛି ନାହିଁ, ରାଜ୍ୟବାସୀ ସବୁ ଜାଣିଛନ୍ତି। ଆଉ ଆମକୁ ଯେଉଁ ନିଦରେ ଶୋଇଛୁ ଆମେ, ଆମକୁ ଚେତେଇବାର କାମ ହେଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର।
ରାଜ୍ୟବାସୀ ମାନେ ଚାହାନ୍ତି କିଛି ବାର୍ତ୍ତା।
ବାର୍ତ୍ତା ହେଲା ପରେ ଆସନ୍ତୁ ସମସ୍ତେ ଏକାଠି ହେବା, ହିନ୍ଦୁ ରାଷ୍ଟ୍ର ଗଠନ କରିବା।
ଧନ୍ୟବାଦ।
ଆମ ପାଇଁ ସମସ୍ତେ ସମାନ। ଏଇ ଗୋଟେ କଟକ ସହର ଗୋଟେ ଏମିତି, ଏଠି ଜାକିଜୁକି ରହିଯାଆନ୍ତି ସବୁ ଧର୍ମ, ସବୁ ସମ୍ପ୍ରଦାୟର ଲୋକ। କିନ୍ତୁ ଏଇ ଯେଉଁ ଭାଇଚାରା କଟକରେ ଆପଣ ଆଉ କେଉଁଠି ପାଇବେନି। ଆପଣ ରାସ୍ତାରେ ପଡ଼ିଗଲେ 10ଟା ଲୋକ ଅପେକ୍ଷା କରିବେ, ଅଟକିବେ, କ'ଣ ଦରକାର ଆପଣଙ୍କର। ତେଣୁ ଏଇ ଯେଉଁ ଭାଇଚାରା ଆଉ ଆକୁ ଆହୁରି ଉଜ୍ଜୀବିତ କରିବ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ।
ମୁଁ ଅନିଲ ମିଶ୍ର, ମୁଁ ହେଉଛି ସଂଘର ପ୍ରାନ୍ତ କାର୍ଯ୍ୟବାହ।
କ'ଣ କହିବେ ଆଜି ଯୋଉ ଆଜି ଆରମ୍ଭ କରୁଛନ୍ତି?
ଆମେ ଏଇ ଯେଉଁ ଅଭିଯାନ ଆରମ୍ଭ କରୁଛୁ, ଏଥିରେ ଆମର ସ୍ୱୟଂସେବକ ମାନେ ପ୍ରତ୍ୟେକ ଘରକୁ ଯିବେ ଆଉ ସବୁ ଘରକୁ ଯାଇକରି ସମସ୍ତଙ୍କୁ ଅନୁରୋଧ କରିବେ ଯେ ସଂଘ ତ 100 ବର୍ଷ ଧରିକି ତାର କାର୍ଯ୍ୟ କରୁଛି, ତାର କର୍ତ୍ତବ୍ୟ କରୁଛି, ଆପଣମାନେ ମଧ୍ୟ କର୍ତ୍ତବ୍ୟ କରନ୍ତୁ। ତ ପ୍ରତ୍ୟେକ ବ୍ୟକ୍ତିର, ହିନ୍ଦୁ ସମାଜର ପ୍ରତ୍ୟେକ ବ୍ୟକ୍ତିର କ'ଣ କ'ଣ କର୍ତ୍ତବ୍ୟ ରହିବ ସେ ସମ୍ପର୍କରେ ଆମେ ଅନୁରୋଧ କରିବୁ ଆଉ ସମସ୍ତଙ୍କୁ କାର୍ଯ୍ୟ କରିବାରେ ପ୍ରବୃତ୍ତ କରିବା ପାଇଁ ଆମେ ଚେଷ୍ଟା କରିବୁ, ସମସ୍ତଙ୍କୁ ଅନୁରୋଧ ରଖିବୁ।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।